Reporters Today, Odisha's fastest growing web news channel.
Congress ଶାସନ କାଳରେ 5 ବର୍ଷରେ ରେଳ ପାଇଁ ଅନୁଦାନ ଦିଆଯାଇଥିଲା। ବିଜେପି ସରକାର ଗୋଟେ ବର୍ଷରେ ସେତିକି ଦେଇଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଏହାକୁ ନେଇ ଅଯଥା ରାଜନୀତି କରିବା କିଛି ଦରକାର ନାହିଁ। ପୂର୍ବବର୍ଷ ତୁଳନାରେ ଏବର୍ଷ ମିଳିଥିବା ବଜେଟ୍ ଓଡ଼ିଶା ପାଇଁ କମିଛି, କିନ୍ତୁ ଅନ୍ୟ ସବୁଥିରେ ମିଳିଛି। ରାଜ୍ୟ ସରକାର ଯଦି ପାରଙ୍ଗମ ଦେଖାନ୍ତେ, ତାହେଲେ ଅଧିକ ଅନୁଦାନ ମିଳିବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି।
ରେଲୱେ ଅନୁଦାନ କଂଗ୍ରେସର 5 ବର୍ଷରେ ଯେତିକି ଅନୁଦାନ ମିଳିଥିଲା, ତାଠୁ ବେଶୀ ଆମେ ଗୋଟେ ଗୋଟେ ବର୍ଷରେ ଦେଇଛୁ। ସୁତରାଂ ରେଲୱେ ଅନୁଦାନ ନେଇକି କିଛି ଆପତ୍ତି ଉଠାଇବାର କାରଣ ନାହିଁ। ଆଉ ଦ୍ୱିତୀୟ କଥା ହେଲା ଯେ ଯାହା ବଜେଟ୍ରେ ମିଳୁଛି, ତାପରେ ବି ଅପ୍ ବଜେଟ୍ ଦିଆଯାଇପାରିବ। ଯଦି ସରକାର ଜମି ଅଧିଗ୍ରହଣ କରିକି ତୁରନ୍ତ ୟୁସି ଦେଇଦେବେ, ତାହେଲେ ଆମେ ତାପରେ ବି ଅଧିକ ଟଙ୍କା ଆଣିପାରିବୁ, କିଛି ଅସୁବିଧା ନାହିଁ। ସେ କମିଛି ମାନେ ଆପଣ କାହା ସାଙ୍ଗରେ ତୁଳନା? ଆପଣ ଅନୁଦାନ କଂଗ୍ରେସ ସମୟରେ ଯାହା ମିଳୁଥିଲା, ତାକୁ ଯଦି କମ୍ପେୟାର କରିବେ, ପୂର୍ବବର୍ଷ ତୁଳନାରେ କମିଛି। ଅନ୍ୟାନ୍ୟ ସେକ୍ଟର ବି ବଢ଼ିଛି। 45ଟା ସେକ୍ଟର, ଭାରତ ବର୍ଷରେ କୌଣସି ରାଜ୍ୟକୁ ଏତିକି ମିଳିନି, ଆମକୁ 45ଟା କ୍ଲଷ୍ଟର ମିଳିଛି। ସୁତରାଂ ଆମ ଯଦି ସରକାର ଆମର ଯଦି ପାରଙ୍ଗମତା ଦେଖେଇବେ, ଯଦି ଅଧିକ କରିଦେବେ, ଆହୁରି ଅଧିକ ଅନୁଦାନ ମିଳିବ, ସେଥିରେ କିଛି ଅସୁବିଧା ନାହିଁ। ରେଳମନ୍ତ୍ରୀ ବି ସେ କଥା କହିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।